ନମସ୍କାର ଫ୍ରେଣ୍ଡସ୍, ମୁଁ ଋଷିକୁଲା, ଆପଣ ସମସ୍ତଙ୍କୁ ଋଷିକୁଲା କୁକିଂ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ଫ୍ରେଣ୍ଡସ୍, ଗୋଟା ପୋଟଳ ଭଜା ମସଲା ପୁର ଦିଆ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରିନେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ପ୍ରିପେୟାର କରିନେଇଛି। କିଛି ପୋଟଳ, ତା ସହିତ ଦୁଇଟି ଟମାଟୋ, କିଛି କଟା ହୋଇଥିବା ପିଆଜକୁ, କିଛି ମସଲା ଗୁଣ୍ଡା, ତା ସହିତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତ ଏଠି କିଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଏଠି ପାନମଧୁରୀ, ତା ସହିତ କଞ୍ଚା ଲଙ୍କା ଚାରୋଟି। ପାନମଧୁରୀର ଟେଷ୍ଟ ଫ୍ରେଣ୍ଡସ୍ ଏହି ମସଲାରେ ବହୁତ ବଢ଼ିଆ ଲାଗେ, ତ ପାନମଧୁରୀକୁ ଆପଣ ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ ଆମେ ପୋଟଳକୁ ଭଲ ଭାବରେ ଧୋଇଦେବା, ତାକୁ ଦୁଇ ପଟୁ କାଟି ନେବା, ତାର ଉପରୁ ଟିକେ ଟିକେ ଆମେ ଚୋପା ଛଡ଼େଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳକୁ ମୁଁ ଭଲ ଭାବରେ ଧୋଇକି ତାକୁ ନେଇ ଆସିଛି, ବଢ଼ିଆ ସେ ଚୋପା ଛଡ଼େଇ ଦେଇଛି। ଏବେ ଆମେ ୟାକୁ ମଝିରୁ କଟ୍ କରିବା। ପୁରା ଫୁଲ୍ କଟ୍ କରିବେନି, ବାସ୍ ମଝିରୁ ଅଳ୍ପ କଟ୍ କରିନେବା। ଏଇଠି ଏମିତି ହାଲକା କଟ୍ କରିନେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ମଝିରୁ ଯେତକ ମଞ୍ଜି ଥିବ ଆମେ କାଢ଼ିଦେବା। ପୋଟଳକୁ ମନେ ରଖିଥିବେ ଫ୍ରେଣ୍ଡ, କଷି ପୋଟଳ ୟୁଜ୍ କରିବେ। ମଞ୍ଜି ଟିକେ ପାକଳ ହେଇଗଲେ ତାର ଟେଷ୍ଟ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ମଞ୍ଜି ସବୁକୁ କାଢ଼ି ନେବା। ତ ଏମିତି କରିକି ଆମେ ସବୁ ପୋଟଳରୁ ମଞ୍ଜିକୁ କାଢ଼ି ନେବା। ଏହି ମଞ୍ଜିକୁ ଫ୍ରେଣ୍ଡସ୍ ଆମେ ବିଲକୁଲ ବି ଫୋପାଡ଼ିବାନି। ତ ଏହି ମଞ୍ଜିରେ ହିଁ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏହି ମଞ୍ଜିକୁ ଏବେ ଆମେ ରଖିଦେବା ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ସବୁ କାଢ଼ି ନେଇଛି ମଞ୍ଜି। ତ ଏବେ ଏହି ମଞ୍ଜିରେ ଆମେ ମିଶାଇଦେବା ଗୋଟା ଜିରା ଆଉ ଗୋଟା ଧନିଆ, ତା ସହିତ ଚାରୋଟି ଲଙ୍କା। ଏସବୁ ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଯଦି ବି ଆପଣ ଅଦା ରସୁଣ ପେଷ୍ଟ ରଖିନଥିବେ, ତାହେଲେ ଏଇ ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟ, ଅଦା ରସୁଣକୁ ପକେଇକି ମଧ୍ୟ ବାଟି ପାରିବେ। ଏବେ ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ରଖିନେବା। ଏହା ସହିତ ଆମେ ଫ୍ରେଣ୍ଡସ୍ ଦୁଇଟି ଟମାଟୋ ରଖିଦେଲେ, ତ ତାକୁ କାଟି ଦେଇକି ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିକି ଭଲ ପେଷ୍ଟଟେ ବନେଇକି ନେଇ ଆସିବା। ଟମାଟୋକୁ ଏଠି ଆପଣ କମ୍ ବେଶୀ ବି କରିପାରିବେ। ଯଦି ବି ଆପଣଙ୍କ ପାଖରେ ଟମାଟୋ ନଥାଏ, ତାହେଲେ ଏଠି ଆମଚୁର ପାଉଡ଼ର ବି ପକାଇ ପାରିବେ। ତ ଏବେ ଏକୁ ଆମେ ରେଡ଼ି କରିକି ରଖିନେଲେ। ତ ଏବେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ଗରମ କରିଦେଇଛି। କଢ଼େଇରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଇଥିଲି। ସୋରିଷ ତେଲ ତାତିଗଲେ ଏଠି ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ଭଲ ଭାବରେ ତାକୁ ଭାଜି ନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ତାକୁ ଆମେ ଏମିତି ଭାଜି ନେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତ ଅଦା ରସୁଣକୁ ଭଲ ଭାବରେ ଆମେ କଷି ନେବା। ତାର କଞ୍ଚା ସ୍ମେଲ୍ ପଳେଇଲେ ଆମେ ରଖିଥିବା ପ୍ୟୁରିକି ଏଠି ଆଡ଼୍ କରିବା। ତ ତାକୁ ଗୋଟେ ମିନିଟ୍ ଏମିତି କଷି ନେବା। ଅଦା ରସୁଣ ଫ୍ରେଣ୍ଡସ୍ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ରଖିଥିବା ପ୍ୟୁରିକି ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ତ ତାକୁ 2-3 ମିନିଟ୍ ଏମିତି ଭଲ ଭାବରେ କଷି ନେବା। ଏଇଠି ଫ୍ରେଣ୍ଡସ୍ ମସଲା ହାଲକା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡା, ଗୋଟେ ଚାମଚ ହଳଦୀ ଗୁଣ୍ଡା, ଗୋଟେ ଚାମଚ ଗରମ ମସଲା, ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଛି। ତା ସହିତ ଏଇଠି ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ କଷି ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ତ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ପାନମଧୁରୀ ଆଉ ମରିଚ ଗୁଣ୍ଡା। ତ ପାନମଧୁରୀ ମରିଚ ଗୁଣ୍ଡାକୁ ଆମେ ବିଲକୁଲ ବି ଫାଇନ୍ ପେଷ୍ଟ ବନେଇବାନି, ବାସ୍ ତାକୁ କୁଟାରେ ଦରଦରା ଟାଇପ୍ର କୁଟି ନେବା। କୁଟା ହୋଇଥିବା ପାନମଧୁରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତ ସେଥିଲାଗି ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିଦେଇକି ତାକୁ ଏମିତି ଟିକେ କଷି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ଦେଇକି ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ମସଲା ଗୁଡ଼ାକ ଥଣ୍ଡା ହେଇଗଲାଣି। ଏବେ ଆମେ ପୋଟଳ ଭିତରେ ସବୁ ମସଲାକୁ ଏମିତି ତାକୁ ତା ଚାମଚ ସାହାଯ୍ୟରେ ପୁରାଇ ନେବା। ଏମିତି କରିକି ମୁଁ ସବୁ ପୋଟଳରେ ମସଲା ଗୁଡ଼ାକ ଏମିତି ଭରି ନେବି।
ମସଲା କଷିଥିବା ବେଳେ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, ମସଲାରେ ବିଲକୁଲ ବି ବେଶୀ ପାଣି ୟୁଜ୍ କରିକି ତାକୁ କଷିବେନି, ନହେଲେ ଆମର ମସଲାଟି ପାଣି ହେଇଯିବ ଆଉ ପୋଟଳ ଭିତରେ ଭଲ ଭାବରେ ରହିବନି, ବାହାରକୁ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୋର ସବୁ ମସଲା ପ୍ରସ୍ତୁତ ହେଇଗଲା ଛାଣିବା ପାଇଁକି। ତ ଏବେ ଦେଖନ୍ତୁ, ମୁଁ କଢ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ତ ରିଫାଇନ୍ ତେଲ ଜାଗାରେ ଆପଣ ଯେକୌଣସି ତେଲ ବି ଏଠି ୟୁଜ୍ କରିପାରିବେ, ଆଉ ଆକୁ ଆପଣ ଚାହିଁଲେ ଛାଣିକି ବି ୟୁଜ୍ କରିପାରିବେ। ତ ମୁଁ ଏଠି ନର୍ମାଲ୍ ଏପଟ ସେପଟ କରି ତାକୁ ଭଲ ଭାବରେ ପଚେଇ ନେବି, ଯେପର୍ଯ୍ୟନ୍ତ ଆମର ପୋଟଳଟି ଭଲ ଭାବରେ ସିଝିନି। ଗ୍ୟାସ୍ର ଫ୍ଲେମ୍କୁ ଫ୍ରେଣ୍ଡସ୍ ବିଲକୁଲ ବି ହାଇ କରିବେନି, ବାସ୍ ମିଡ଼ିୟମରେ ରଖିକି ତାକୁ ଭଲ ଭାବରେ ଏପଟ ସେପଟ କରି ପଚେଇ ନେବେ, ଯାହାଦ୍ୱାରା କି ମସଲା ସହିତ ପୋଟଳ ବି ବଢ଼ିଆ ସେ ସିଝିଯିବ ଆଉ ତା'ର ଟେଷ୍ଟଟି ବି ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ପୋଟଳଟି ବଢ଼ିଆ ବାଗରେ ହେଇଗଲାଣି। ତ ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେହି ତେଲରେ ଆଉ ପୋଟଳକୁ ସେଇ ତେଲରେ ଭାଜି ନେବି। ତ ଏମିତି କରି ଫ୍ରେଣ୍ଡସ୍, ମୁଁ ସବୁ ପୋଟଳକୁ ଏମିତି ଭାଜି ନେଇଥିଲି। ଆକୁ ଆପଣ ପଖାଳ ଭାତରେ ଖାଇବେ, ଦେଖିବେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଥରେ ଏହି ମୋ ଷ୍ଟାଇଲରେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ଜଣାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।